ବର୍ତ୍ତମାନ ସୁଦ୍ଧା କୌଣସି ପତ୍ର ମୋ ପାଖକୁ ଆସିନାହିଁ। ଯେକୌଣସି ଦିନ ସେମାନେ ତାଙ୍କର ଲେଖା ଦେବେ, ନିଶ୍ଚିତ ଭାବରେ ମୁଁ ହାଇକମାଣ୍ଡ ପାଖକୁ ପଠାଇଦେବି।
ସାର୍, ଆଉ ଗୋଟେ ଅଭିଯୋଗ, ଶୃଙ୍ଖଳା କମିଟି ସହ ଆଲୋଚନା ନ କରି ପିସି ସଭାପତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି ଏଆଇସିସିକୁ। ଆଲୋଚନା ହେଇନଥିଲା ଶୃଙ୍ଖଳା କମିଟିରେ?
ଏଇଟା ପାର୍ଟି ମ୍ୟାଟର ଆଫେୟାର୍ସ, କହିବାଟା ଉଚିତ ହେବନି। ଏବଂ ଯେଉଁଟା ଅଛି ଏଲିଗେସନ୍, ମୁଁ କାହାର ଟିପ୍ପଣୀ ଉପରେ ଦେବାକୁ ଚାହୁଁନାହିଁ। ଯାହା କିଛି ହେଇଛି ପାର୍ଟି ଲେଭେଲରେ ଡିସିପ୍ଲିନ୍ କମିଟିରୁ ଆସିଲା ପରେ ସେ ଲେଟରଟାକୁ ମୁଁ ପଠାଇଥିଲି। ଆଗରୁ କହିଛି ବାରମ୍ବାର ମୁଁ ଏଇ କଥା, ଏଇଟା ନୂଆ କଥା ତ ନୁହଁ। ଡିସିପ୍ଲିନ୍ କମିଟି ଚେୟାରମ୍ୟାନ୍ଠୁ ଯେଉଁ ଚିଠି ଆସିଥିଲା, ତାକୁ ମୁଁ ରେକମେଣ୍ଡ କରିକି ପଠାଇଥିଲି ଦିଲ୍ଲୀକୁ। That's all.
ସଦସ୍ୟମାନେ କହୁଛନ୍ତି ଆଲୋଚନା ହେଇନି।
ଯଦି କିଏ କହିବେ, ତା ଉପରେ ମୁଁ କ'ଣ କହିପାରିବି? ଯେଉଁଟା ସତ୍ୟାସତ୍ୟ ସେଟାକୁ ମୁଁ କହୁଛି ଆପଣମାନଙ୍କ ପାଖରେ।
ସାର୍, ଏଇ ଦୁଇ ନେତାଙ୍କ ଉପରେ ଆକ୍ସନ ପରେ ଜଗତସିଂହପୁର ଆଉ କଟକରେ ଯୋଉଠି କଂଗ୍ରେସର ସ୍ଥିତି ଭଲ ଅଛି, ସେଠି ବିଗିଡ଼ିବନି ସ୍ଥିତି?
କଂଗ୍ରେସର ସ୍ଥିତି ଭଲ ଅଛି, ସବୁବେଳେ ଭଲ ରହିବ। ଆମେ କୌଣସି କଂଗ୍ରେସ ଲୋକକୁ ଛାଡ଼ିବାକୁ ଚାହୁଁନୁ କି କଂଗ୍ରେସକୁ ବିଭ୍ରାଟ କରିବାକୁ କୌଣସି ଲୋକକୁ ଆମେ ପ୍ରଶ୍ରୟ ବି ଦେବୁ ନାହିଁ। କିନ୍ତୁ କଥା ହେଉଛି, କଂଗ୍ରେସ ଆଗକୁ କେମିତି ନବୀନ ପଟ୍ଟନାୟକ ସରକାରକୁ ହଟେଇବ ଏବଂ କଂଗ୍ରେସ କେମିତି ସରକାର ଏଠି ଗଠନ କରିବ, ତାର ପାଇଁ ଆମର ଚେଷ୍ଟା ଚାଲିଛି। ଆଉ ଯେଉଁ ପାର୍ଟିକୁଲାରଲି ଯେଉଁମାନେ ଆପଣମାନେ ପ୍ରଶ୍ନ କରୁଛନ୍ତି ଦୁଇ ନେତାଙ୍କ କଥା, ତାଙ୍କର ଲେଖା ଆସିଲା ପରେ ହାଇକମାଣ୍ଡ ପାଖକୁ ମୁଁ ବିଚାର କରିବା ପାଇଁ ପଠାଇଦେବି।
ସାର୍, ଆପଣ ସସ୍ପେନସନ ପରେ ଆପଣ ଆଲୋଚନା କରିଛନ୍ତି କି ଆଉ କିଛି ତାଙ୍କ ସହ?
ନହେଲେ କାହା ସହିତ ମୋର ଦେଖା ହେଇନି, ମୁଁ ନଥିଲି, କାଲି ରାତିରେ ମୁଁ ଫେରିଲି।
କରିବେ କି?
ଯଦି ଆସିଲେ ସେମାନେ ଯଦି ତାଙ୍କର ଲେଖା ଯଦି ଦେବେ ବୋଲେ ମୁଁ ନିଶ୍ଚିତ ଭାବରେ ହାଇକମାଣ୍ଡ ପାଖକୁ ପଠାଇବି।
ସାର୍, ଆପଣ ନିଜସ୍ୱ ଇଚ୍ଛା ପ୍ରକାଶ କରିବେ ଷ୍ଟାଣ୍ଡିଂ ଏମଏଲଏ
Thank you. ମୋର ନିଜେ ଇଚ୍ଛା ଅଛି, କିଏ କାହା ଘର କଥା କାହାକୁ କୁହେ ନା ସବୁ କଥା। ମୋର ଘର କଥା ସେଟା ହେଲା।
ସସ୍ପେନସନ ଉପରେ ଆଲୋଚନା କରିବେ?
କ'ଣ କାହିଁକି ଦଳ ଦୁଇ ଫାଲ ହେଇଯିବ? It is a question of 147 seats. How you have raised all these things? ଦଳ କାହିଁକି ଦୁଇ ଭାଗ ହେବ? ଦୁଇ ଭାଗ ହେଲେ କାହାକୁ ମନା ଅଛି କରିବାକୁ? ଆପଣ 10 ଥର କରୁନାହାନ୍ତି, କିଏ ମନା କରୁଛି ଆପଣ? ପ୍ରୋସିଜିଓର ଫଲୋ ହେଇଛି। ଯଦି କିଛି ଅଭିଯୋଗ ଅଛି, ହାଇକମାଣ୍ଡ ପାଖରେ କରିପାରନ୍ତି।
ସାର୍, ଆପଣଙ୍କ ପାଖରେ ଅଭିଯୋଗ କଲେ ସମର୍ଥକ, ଆପଣ କଣ କରିବେ?
ମୋ ପାଖରେ ଅଭିଯୋଗ କଲେ ମୁଁ ହାଇକମାଣ୍ଡ ପାଖକୁ ପଠେଇବି ନିଶ୍ଚିତ ଭାବରେ।
ଆପଣ କିନ୍ତୁ ଡାଇରେକ୍ଟ ଆଲୋଚନା କରିବେ କି ଚିରଞ୍ଜୀବ ମୋକିମଙ୍କ?
ସେମାନେ ଚାହିଁଲେ ନିଶ୍ଚିତ ଭାବରେ ଡାଇରେକ୍ଟ ଆଲୋଚନା କରିବି। ମୋର କ'ଣ ଅଛି?
ଆପଣ ଚେଷ୍ଟା କରିବେ ଏଆଇସିସି ଲେଖିଦେବେ ସସ୍ପେନସନ ହଟେଇବା ପାଇଁ?
ସେମାନେ ଲେଖା ପାଇଲା ପରେ ମୁଁ ଯାହା କିଛି ପଦକ୍ଷେପ ନେବା କଥା ନେବି।